ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା ଏବଂ ନିଆଳି ସମବାୟ ସମିତିରେ ଖୋଲିଲା ମଣ୍ଡି, ଯାହାକୁ ନେଇକି ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଏଠି ନିଆଳି ଯେଉଁ ରହିଛି, କଟକ ଜିଲ୍ଲା ନିଆଳିରେ ଆମେ ସମବାୟ ସମିତିରେ ଆସି ପହଞ୍ଚିଛୁ। ଆଜି ମଣ୍ଡି ଖୋଲିଛି, କିନ୍ତୁ ଦେଖୁଥିବେ ଯେଉଁଭଳି ଭାବରେ ଚାଷୀମାନେ ତାଙ୍କର ଧାନକୁ ଆଣିକିରି ରହିଛନ୍ତି ସୋସାଇଟିରେ, ସେ ଆସି ପହଞ୍ଚନ୍ତି ଏବଂ ଏଠି ମଧ୍ୟ ଉଦ୍ଘାଟନ ଯିଏକି କହିପାରିବା ଏଠି ଯେଉଁ ସରପଞ୍ଚ ଅଛନ୍ତି, ନିଆଳି ସରପଞ୍ଚ ଅଛନ୍ତି, ସେ ମଧ୍ୟ ଆଜି ବବିତା ରାଣୀ ବେହେରା, ସେ ଆଜି ଏଇ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ଏଠି ମଧ୍ୟ ସମସ୍ତେ ଅଛନ୍ତି, ଯିଏକି କହିପାରିବା ସମବାୟ ସମିତିର ସେକ୍ରେଟାରୀ ଅଛନ୍ତି। ଆସନ୍ତୁ ପ୍ରଥମେ ଯିବା, ସଭାପତି ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା, ଯିଏକି ନିଆଳି ସମବାୟ ସମିତିର ସଭାପତି ଅଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ବଳରାମ ସ୍ୱାଇଁ, ନିଆଳି ସେବା ସମବାୟ ସମିତିର ସଭାପତି।
ଯେ କ'ଣ କହିବେ, ଦୀର୍ଘ ଦିନ ପରେ ଆଜି ଆପଣଙ୍କର ଯେଉଁ ମଣ୍ଡି ଖୋଲିଛି, ଯେ କ'ଣ କହିବେ?
ଯାହା ହଉ, ମାନେ ବହୁତ ଦିନ ଅନ୍ତ ପରେ ଆଜି ସମସ୍ତେ ଚାଷୀ ସରକାରଙ୍କ ତରଫରୁ ଆଜି ମଣ୍ଡିଟା ଖୋଲା ହେଇଛି। ମୁଁ ତେଣୁକରି ସରକାରକୁ ଧନ୍ୟବାଦ ଦେଉଛି, ଯାହା ହଉ ମଣ୍ଡି ଆମର ସୁରୁଖୁରୁରେ ଆରମ୍ଭ ହେବ।
ଯେ କ'ଣ ସବୁ ବ୍ୟବସ୍ଥା ଏଇଠି କରାଯାଇଛି, ଯେ ମଣ୍ଡିରେ ଯେଉଁ ଚାଷୀମାନେ ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନାଇଁ, ତାଙ୍କ ପାଇଁ ପାଣି ଫାଣିର ବ୍ୟବସ୍ଥା କରାଯାଇଛି, ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ମାନେ ଗୋଟେ ଇଏ ଅଛି, କେମିତି ଭଲରେ ଛାଇରେ ରହି ବସିବେ, ସେଥିପାଇଁ ବି ଆରେଞ୍ଜମେଣ୍ଟ ମାନେ ଟେଣ୍ଟ କରାଯାଇଛି।
ଯେ ଆପଣ କହିବେ କି ଯେ ଆପଣଙ୍କର ଯେଉଁ ସମବାୟ ସମିତିରେ କେତେ ଚାଷୀ ଏଠି ପଞ୍ଜୀକରଣ କରିଛନ୍ତି, ଆଜି ଯେଉଁ ପ୍ରଥମ ଦିନରେ କେତେ ଚାଷୀଙ୍କୁ ଟୋକନ ଯାଇଥିଲା, କେତେ ଚାଷୀ ଆଜି ଧାନ ଦେବେ?
ଆମର 567 ଜଣ ଆମ ସୋସାଇଟିରେ ପଞ୍ଜୀକରଣ କରିଅଛନ୍ତି ଏବଂ ଆଜି ପ୍ରଥମ ଦିନରେ 750 କୁଇଣ୍ଟାଲ ଧାନ ଅଛି ଆସିଛି, ଦିଆ ପାଇଁ ଟୋକନ ଦିଆହେଇଛି।
କେତେ ଜଣ ଚାଷୀ?
20 ଜଣ ଚାଷୀକି 750 ଦିଆହେଇଛି।
ଯେ ଆପଣ ଦେଖୁଛନ୍ତି ଯେ ଆମେ ଦେଖୁଛୁ ଯେଉଁ ବିଭିନ୍ନ ଜାଗାରେ ମଣ୍ଡି ଖୋଲିଛି, ଯେ ଯେଉଁ ମଣ୍ଡିର ଯେଉଁ ଅବ୍ୟବସ୍ଥା ଆମେ ଦେଖିବାକୁ ପାଉଛୁ। ଗୋଟେ ପଟେ ଦେଖୁଥିବେ ଯେଉଁ ଲଗାଣ ବର୍ଷା ହେଇଥିଲା, ଦୁଇଥର ଲଗାଣ ବର୍ଷାରେ ଧାନ ବର୍ତ୍ତମାନ କ୍ଷତି ହେଇଥିଲା, ଯାହାଫଳରେ କି ଚାଷୀ ତାର ଯାହା ବି ହେଉ ତାର ପାରିଶ୍ରମିକ ପରିଶ୍ରମ କରିକି ଧାନ ଆଣିଛି। ଯେ ଆପଣଙ୍କର ଏଥରକ କଟିଂ ଚଟିଂ ବ୍ୟବସ୍ଥା ଅଛି?
ନାଇଁ, ଆମ ମାନେ ସେବା ସମିତିରେ କଟିଂ ଚଟିର ବ୍ୟବସ୍ଥା ନାହିଁ, କିନ୍ତୁ ଆମେ ଆଶା କରୁଛୁ ସମସ୍ତେ ଏଫଏକ୍ୟୁ ମାନର ଧାନ ସମସ୍ତେ ଚାଷୀ ଆଣିଛନ୍ତି, ତେଣୁ ଭଲରେ ଭଲ ହେବ, ଭଲ ଏଫଏକ୍ୟୁ ମାନର ଭଲ ଯିବ।
ଆଚ୍ଛା, କିଛି ଧାନ ଯଦି ଖରାପ ଧାନ ଯଦି ଆସେ, ଆପଣ ତାକୁ କେମିତି କ'ଣ କରିବେ?
ନାଇଁ, ଖରାପ ଧାନ ତ ଏଠିକି ଆମର ଆସିନାହିଁ, ଏଫଏକ୍ୟୁ ମାନର ଧାନ ଆସିଛି, ତେଣୁ ଆମ ଖରାପ ନାହିଁ। ଯେତେକ ଖରାପ ଧାନ ସେମାନେ ମାନେ ଆଣିନାହାନ୍ତି, ସେମାନେ ଘରେ ରଖି ଆସିଛନ୍ତି। ଏଠିକି କେବଳ ଭଲ ଧାନ, ଏଫଏକ୍ୟୁ ମାନର ଧାନ ଆଣିଛନ୍ତି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଭଳି ଭାବରେ ଭଲ ଧାନ ହିଁ ଚାଷୀ ଆଣିଛନ୍ତି, ଯେହେତୁ ସମବାୟ ସମିତିକି ଆଣିଛନ୍ତି, ଯାହାଫଳରେ କି ଆପଣ ସଭାପତି ଠାରୁ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ। ଆଜି ଯେଉଁଭଳି ଭାବରେ ଚାଷୀ ଯେଉଁ ଅନେଇ ରହିଥିଲା ତାର ଧାନ କେମିତି ବିକ୍ରି କରିବ ଏବଂ 3100 ଟଙ୍କା ପାଇବ, ଯାହାକୁ ନେଇକି ଚାଷୀଙ୍କ ମନରେ ଗୋଟେ ଉତ୍ସାହ ରହିଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ଆର୍ଏମ୍ସିର ଅଧିକାରୀ ଅଛନ୍ତି, ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ।
ମାନେ ପ୍ରମୋଦ କୁମାର ସାହୁ, RMC staff.
ଯେ ଆପଣ କେତେ ଜଣ ଆସିଛନ୍ତି?
ମୁଁ ଜଣେ ଆସିଛି ଆଜ୍ଞା।
ଯେ କ'ଣ ଆଜି ଯେତେବେଳେ ମଣ୍ଡି ଖୋଲିଛି, ଯେ କ'ଣ କହିବେ?
ନାଇଁ ଆଜ୍ଞା, ସବୁ ଧାନ ସୁରୁଖୁରୁରେ ସବୁ ଚାଷୀମାନଙ୍କର ଯିବ, ମିଲର ଆସି ନେଇଯିବେ, ଆଜି ଆଉ ନେଇଯିବେ।
ଯେ ଆପଣଙ୍କର ଆମେ ଦେଖୁଛୁ ଯେ ଯେଉଁ
ଇକ୍ୱିପମେଣ୍ଟ ସବୁ ଯୋଗାଇ ଦେଉଛୁ, ଓଜନ ମେସିନ୍, ପାଲ ଆଉ ରେଷ୍ଟ ସେଟ୍ କରିଛୁ, ଆଉ ପାଣି ଫାଣିର ବ୍ୟବସ୍ଥା କରୁଛୁ, ସବୁ ଜିନିଷପତ୍ର ମେସିନ୍ ଟେଷ୍ଟ କରିବାକୁ ସବୁ ମଏଶ୍ଚର ମିଟର ହେରିକା ସବୁ ଦିଆହେଇଛି, ଟେଷ୍ଟ କରିବା ପାଇଁ RMC ତରଫରୁ ଦିଆହେଇଛି। ଆଉ
ଆପଣ ଚାଷୀମାନଙ୍କୁ ଟିକେ କ୍ଲିଅର କଥା କୁହନ୍ତୁ ଯେ କେତେ ମାନ ଯେଉଁ ମକ୍ସୁର ଅଛି କି କେତେ ଆପଣଙ୍କର ଏଫ୍ଏକ୍ୟୁ ଯେଉଁ ରହିଛି, ତାର କେତେ କ'ଣ ରହିଛି, ଚାଷୀମାନେ ଯେହେତୁ ଜାଣିପାରୁନାହାନ୍ତି, ସେମାନଙ୍କୁ ଟିକେ କ୍ଲିଅର କରି ବୁଝେଇ କୁହନ୍ତୁ।
ମଏଶ୍ଚରଟା 17 ତଳକୁ ରହିଲେ ନିଆହେବ, 17ଠୁ ଅଧିକା ରହିଲେ ମଏଶ୍ଚରଟା ଆର୍ଦ୍ରତାଟା ଆଉ ନିଆହେବନି, ସେ ଧାନଟା ହେବନି, ଏଫ୍ଏକ୍ୟୁ ମାନର ହେବନି। ଆଉ ଟେଷ୍ଟ କରି ଦିଆହେବ ସବୁ।
କେତେ ରଖୁଛନ୍ତି ବର୍ତ୍ତମାନ?
17ଠୁ ତଳକୁ ରହିବ, 17 ପଏଣ୍ଟ ତଳକୁ ଆଜ୍ଞା।
ଯେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ଯେଉଁ ଚାଷୀମାନେ ଯେଉଁ ମଣ୍ଡି ଆପଣ ନିଆଳିରେ ଖୋଲିଲା, ଯେ ପ୍ରାୟତଃ 5 କିଲୋ ଧାନ କଟାଯାଉଛି, ଯେ ଏଇଟାକ କାହିଁକି ଆପଣ 5 କିଲୋ ଧାନ କାଟୁଛନ୍ତି?
ନାଇଁ, ଆମେ କାଟୁନୁ ଧାନ, ଆମର କୌଣସି ନିୟମ ନାହିଁ କାଟିବାର। ଏଫ୍ଏକ୍ୟୁ ଧାନ ହେଲେ ସେ ମିଲର ନେବେ, କାଟିବେ।
ଆପଣ କାଟୁଛନ୍ତି?
କାଟି ନାହିଁ, ଆମେ ତ RMC ବାଲା, ଆମର ଖାଲି ଇକ୍ୱିପମେଣ୍ଟ ଆମର ଯୋଗାଇ, କାମଟା ହେଲା ଇକ୍ୱିପମେଣ୍ଟ ଯୋଗାଇ ଦେବା, କ'ଣ ସେଇଟା ଆଉ ଆମେ କହିପାରିବୁନି।
ତଥାପି ଆପଣଙ୍କ ନଜରକୁ ଆସିନି ଯେ ଧାନ କଟା ହେଉଛି ବୋଲି?
ନାଇଁ, ସେଇଟା ଆମ ନଜରକୁ ଆସିନି ଆଜ୍ଞା।
ଯେ ଆପଣ କେଉଁ ମାନର ଧାନ ନେବାକୁ ଚାହୁଁଛନ୍ତି?
ଏଫ୍ଏକ୍ୟୁ ମାନର ଧାନ ନେବୁ।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଛନ୍ତି। ଯେଉଁଭଳି ଭାବରେ ଆମେ ଯାହା ଦେଖୁଥିଲୁ, ପ୍ରାୟତଃ ଜାଗାରେ ଯେଉଁ ମଣ୍ଡି ବି ଖୋଲିଛି, ସେ ମଣ୍ଡିରେ ଯେଉଁ ଧାନ ଚାଷୀମାନେ ଚାଷ ଧାନ ଆଣିକି ଆସିଛନ୍ତି ଯେ ତାଙ୍କୁ ବିଭିନ୍ନ ଆଳ ଦେଖେଇ ମଧ୍ୟ 5 କିଲୋ ଧାନ କଟାଯାଉଥିବାର ଯାହାକି ଅଭିଯୋଗ ଆସୁଛି। ବର୍ତ୍ତମାନ ନିଆଳି ସୋସାଇଟିରେ ଯେଉଁ ଯେହେତୁ ମଣ୍ଡି ଖୋଲିଛି, ସଭାପତି କହିବା କଥା ମଣ୍ଡିରୁ ମଧ୍ୟ 1 କିଲୋ ଧାନ କଟାଯିବନି। ଆସନ୍ତୁ, ଆମ ପାଖରେ ଅଛନ୍ତି ଏଠାର ବବିତାରାଣୀ ବେହେରା, ଯିଏକି ନିଆଳି ସରପଞ୍ଚ ଅଛନ୍ତି। ସିଏ ଏଇ ଯେଉଁ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଯେହେତୁ ଆଜି ଆପଣ ଏ ମଣ୍ଡିକୁ ଉଦ୍ଘାଟନ କଲେ, କ'ଣ କହିବେ?
ଆଜି ବିଗତ ବର୍ଷ ପରେ ପୁଣି ଥରେ ଧାନ ମଣ୍ଡି ଖୋଲା ହେଲା। ମୁଁ ଆଶା କରୁଛି ସମସ୍ତ ଚାଷୀମାନେ ତାଙ୍କ ଧାନର ପାରିଶ୍ରମିକ ପାଇବେ। ଏଥିପାଇଁ ମୁଁ ନିଆଳିର ସମବାୟ ସମିତିର ପ୍ରେସିଡେଣ୍ଟଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ କି ସେ ସମସ୍ତ ସୁବିଧା ସୁଯୋଗ ଚାଷୀମାନଙ୍କ ପାଇଁ କରିଛନ୍ତି। ସେଥିପାଇଁ ମୁଁ ସମସ୍ତ ନିଆଳି ସମବାୟ ସମିତି ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି।
ଆପଣ ସିଧା ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ସରପଞ୍ଚ ଠାରୁ ପ୍ରତିକ୍ରିୟା ଶୁଣୁଥିଲେ ଯେ କି ସେ ଆସିକରି ଏଇ ମଣ୍ଡିକୁ ଉଦ୍ଘାଟନ କରିଛନ୍ତି ଏବଂ ଦେଖୁଥିବେ ଆଜି ଯେଉଁଭଳି ଭାବରେ ଚାଷୀମାନେ ଆସିକରି ତାଙ୍କର ଧାନ ଆଣିକି ଆସିଛନ୍ତି, ଅଖା ବସ୍ତାରେ ମଧ୍ୟ ଧାନ ଆଣିଛନ୍ତି। ବହୁ ଯାହା ସଭାପତି କହିବା କଥା, ଭଲ ଧାନ ମଧ୍ୟ ଆଣିଛନ୍ତି ଯେ କଟିନ ସଟିନ ହେବନି ବୋଲି ସେ ଯାହାକି କହୁଛନ୍ତି। ଦେଖାଯାଉ ଆଗକୁ କେଉଁଭଳି ଭାବରେ ଏ ମଣ୍ଡି ଚାଲୁଛି, ଦେଖିବାକୁ ରହିଲା। ନିଆଳିରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।